ଆଜି ତା 6/12/2021 ରିଖ ଦିନ ସୁନ୍ଦରଗଡ଼ ଜିଲ୍ଲା ବଣାଇ କୁଳିପୋଷ ରେଞ୍ଜ ଅଞ୍ଚଳରେ ପ୍ରାୟ 15ଟି ହାତୀପଲ ଆସି ଉତ୍ପାତ ଚଳାଇଥିବା ବେଳେ ଏହି ହାତୀପଲ ପାଚିଲା ଧାନ ଖାଇବା ସହିତ କଦଳୀ ଚାଷ, ପନିପରିବା ନଷ୍ଟ କରୁଥିବା ଅଭିଯୋଗ ହେଉଛି। ଦଳ ଦଳ ହୋଇ ଏହି ହାତୀପଲ ବଣାଇ ରେଞ୍ଜର ଟେଣ୍ଡରା, ଖଜୁରୀ ବାହାଲ, ତିଳେଇସରା ଅଞ୍ଚଳରେ ଧାନ ନଷ୍ଟ କରୁଥିବା ବେଳେ ବିଡ଼ାବନ୍ଧା ହୋଇ ରଖାଯାଇଥିବା ଧାନ ଗଦାକୁ ଖାଇଦେଇ ନଷ୍ଟ କରିଦେଉଛନ୍ତି। ସେହିପରି କୁଳିପୋଷ ରେଞ୍ଜର ମହୁଲଡିଆ ସେକ୍ସନ ଅଞ୍ଚଳରେ 24ଟି ହାତୀପଲ ଏ ଅଞ୍ଚଳର ବଡ଼ଜଳ, ସାନଜଳ ରେଞ୍ଜ ପ୍ରଭୃତି ଅଞ୍ଚଳରେ ମଧ୍ୟ ଉତ୍ପାତ ଚଳାଇ ଧାନ ଫସଲ ସହିତ କଦଳୀ ଚାଷ ମଧ୍ୟ ନଷ୍ଟ କରୁଛନ୍ତି। ଯାହାଫଳରେ ଚାଷୀମାନେ ଏବେ ଅତିଷ୍ଠ ହେଉଥିବା ବେଳେ ଦିନରେ ପାଖ ଜଙ୍ଗଲକୁ ଚାଲି ଯାଉଛନ୍ତି। ବନ ବିଭାଗ, ସ୍ଥାନୀୟ ଗ୍ରାମବାସୀ ହାତୀମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଥିବା ବେଳେ ଯାହା କ୍ଷତି ହୋଇଛି ତାହା ହାତୀ ଅନୁକମ୍ପା ଦ୍ୱାରା ତାଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ କହିଛି। ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ମଧୁସୂଦନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।